ବିଧାନସଭାରେ ବଜେଟ୍ ଉପସ୍ଥାପନ କରିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ପ୍ରଥମେ କୃଷି ବଜେଟ୍ରୁ ବଜେଟ୍ ଉପସ୍ଥାପନ ଆରମ୍ଭ କରିଥିଲେ ଅର୍ଥମନ୍ତ୍ରୀ। 2,30,000 କୋଟିର ବଜେଟ୍ ଘୋଷଣା କରାଯାଇଛି। 2023-24 ବର୍ଷ କୃଷି ବଜେଟ୍ରେ ମୋଟ 24,829 କୋଟି ଟଙ୍କା ପାଣ୍ଠି ବରାଦ ହୋଇଛି। କୃଷି ବଜେଟ୍ରେ ଗତ ଆର୍ଥିକ ବର୍ଷ ତୁଳନାରେ ଅଧିକ 20% ପାଣ୍ଠି ବରାଦ କରିଛନ୍ତି ରାଜ୍ୟ ସରକାର। ବଜେଟ୍ରେ ମିଲେଟ୍ ମିଶନକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ସବୁ ଜିଲ୍ଲାରେ ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯିବ। ସେହିଭଳି ଛତୁ ମିଶନ ଓ ଫୁଲ ଚାଷ ପାଇଁ 100 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସ୍ୱାସ୍ଥ୍ୟ ବଜେଟ୍ରେ 16,048 କୋଟି ବ୍ୟୟବରାଦ ହୋଇଛି। ଗତବର୍ଷ ତୁଳନାରେ ଏହା 27% ଅଧିକ ରହିଛି। ରାଜ୍ୟ ବଜେଟ୍ର 17% ସ୍ୱାସ୍ଥ୍ୟ କ୍ଷେତ୍ରରେ ବରାଦ କରାଯାଇଛି। ସେହିଭଳି ମିଶନ ଶକ୍ତି ପାଇଁ 2554 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହି ଯୋଜନାରେ ଗତବର୍ଷଠାରୁ ଚଳିତ ଥର 27% ଅଧିକ ବ୍ୟୟବରାଦ ହୋଇଛି। 2025-26 ସୁଦ୍ଧା ଅତିରିକ୍ତ 1 ଲକ୍ଷ ଗଭୀର ନଳକୂପ ପାଇଁ 4198 କୋଟିର ବ୍ୟୟବରାଦ ହୋଇଛି। ପାଇପ୍ ଜଳ ଯୋଗାଣ ପାଇଁ 13,215 କୋଟି, ରାସ୍ତା, ବ୍ରିଜ୍, ରେଳ, ବିମାନ ବନ୍ଦର ବିକାଶ ପାଇଁ 19,452 କୋଟି, ସହରାଞ୍ଚଳ ବିକାଶ ପାଇଁ 7919 କୋଟି, ମିଶନ ଶକ୍ତି ମହିଳା ଏବଂ ଶିଶୁ କଲ୍ୟାଣ ପାଇଁ 6224 କୋଟି ବ୍ୟୟବରାଦ ହୋଇଛି। ଶିଳ୍ପ ଏମ୍ଏସ୍ଏମ୍ଇ ପାଇଁ 1358 କୋଟି, ବିପର୍ଯ୍ୟୟ ପରିଚାଳନା ପାଇଁ 3700 କୋଟି ବ୍ୟୟବରାଦ ହୋଇଛି। ଶିକ୍ଷା ଏବଂ ଦକ୍ଷତା ବିକାଶ ପାଇଁ 30,030 କୋଟି, ଏସ୍ସି ଏସ୍ଟି କଲ୍ୟାଣ ପାଇଁ 38,437 କୋଟି, ପର୍ଯ୍ୟଟନ ପାଇଁ 680 କୋଟି, କ୍ରୀଡ଼ା ପାଇଁ 1117 କୋଟି, IT ପାଇଁ 356 କୋଟି, ହସ୍ତତନ୍ତ ବୟନ ଶିଳ୍ପ ପାଇଁ 229 କୋଟି, ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ 8130 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।